ଭସାଣ ବେଳେ ଅଘଟଣ, ନଦୀ ସୁଅରେ ଭାସିଗଲେ ୭ ଜଣ। ପଶ୍ଚିମବଙ୍ଗ ଜଲପାଇଗୁଡ଼ି ଜିଲ୍ଲାରୁ ଆସିଥିଲା ଛାତିଥରା ଦୃଶ୍ୟ। ଏହି ଦୃଶ୍ୟ ଦେଖିବାକୁ ମିଳିଛି ଜଲପାଇଗୁଡ଼ି ଜିଲ୍ଲାରେ। ସମସ୍ତଙ୍କ ଆଖି ସାମ୍ନାରେ ଭାସିଗଲେ ୭ ଜଣ। ମାଲ ନଦୀରେ ଭାସିଗଲେ ୭ ଜଣ। ଗତକାଲି ରାତି ପ୍ରାୟ 9ଟା ବେଳେ ମା ଦୁର୍ଗାଙ୍କର ବିସର୍ଜନ ଉତ୍ସବ ଚାଲିଥିଲା। ଏହି ସମୟରେ ହଠାତ୍ ନଦୀରେ ଆସିଗଲା ପାଣି ଏବଂ ବନ୍ୟା ଜଳରେ ଭାସିଯାଇ ୭ ଜଣଙ୍କର ମୃତ୍ୟୁ ହୋଇଛି। କିଛି ଲୋକ ଏବେ ବି ନିଖୋଜ ଅଛନ୍ତି, ସେମାନଙ୍କର ପତ୍ତା ମିଳିନାହିଁ। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଲଘୁଚାପ ବର୍ଷା ଯୋଗୁଁ ମାଲ ନଦୀରେ ବନ୍ୟା ଜଳ ଆସିଥିଲା, ଯାହାଫଳରେ ହଠାତ୍ ଏମିତି ପରିସ୍ଥିତି ବହୁତ ଖରାପ ହୋଇଯାଇଥିଲା। ପଶ୍ଚିମବଙ୍ଗ ଜଲପାଇଗୁଡ଼ିରୁ ଆସିଲା ଏହି ଛାତିଥରା ଦୃଶ୍ୟ, ଯେତେବେଳେ କି ମା ଦୁର୍ଗାଙ୍କର ଭସାଣ ଉତ୍ସବ ଚାଲିଥିଲା। ଭସାଣ ଉତ୍ସବ ସମୟରେ ହଠାତ୍ ନଦୀରେ ପାଣି ଆସିଯାଇଥିଲା ମାଲ ନଦୀରେ ଏବଂ ହଠାତ୍ ୭ ଜଣ ଭାସି ଯାଇଥିଲେ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯାଇଥିଲା, କିନ୍ତୁ ୭ ଜଣଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସୁଛି ଏବଂ ସେମାନେ ଭାସି ଯାଇଛନ୍ତି। କିନ୍ତୁ ଅନେକ ଲୋକ ଏବେ ବି ନିଖୋଜ ଅଛନ୍ତି, ସେମାନଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ପତ୍ତା ସେମାନଙ୍କର ମିଳିନାହିଁ, ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଲଘୁଚାପ ବର୍ଷା ଯୋଗୁଁ ମା ନଦୀରେ ହଠାତ୍ ବନ୍ୟା ଜଳ ଆସିଯାଇଥିଲା। ଦୁର୍ଗାପୂଜା ଭସାଣ ବେଳେ ଏହି ଅଘଟଣର ଖବର ଏବଂ ଅଘଟଣର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ ଦୃଶ୍ୟ ଦେଖିଲେ ଆପଣଙ୍କ ଛାତି ଥରି ଉଠିବ। ପଶ୍ଚିମବଙ୍ଗ ଜଲପାଇଗୁଡ଼ିରୁ ଏହି ଛାତିଥରା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସମସ୍ତଙ୍କ ଆଖି ସାମ୍ନାରେ ଭାସିଗଲେ ୭ ଜଣ। ଯେତେବେଳେ ମାଙ୍କୁ ବିସର୍ଜନ କରିବା ପାଇଁ ସେମାନେ ଯାଇଥିଲେ ନଦୀକୁ ଜଲପାଇଗୁଡ଼ି ଜିଲ୍ଲାରେ, ହଠାତ୍ ମାଲ ନଦୀରେ ବନ୍ୟା ପାଣି ଆସିଯାଇଥିଲା। ହଠାତ୍ ଯେଉଁ ପାଣି ଆସିଥିଲା ଲଘୁଚାପ ବର୍ଷା ଯୋଗୁଁ, ସେ ବନ୍ୟା ଜଳରେ ହଠାତ୍ ୭ ଜଣ ଭାସି ଯାଇଥିଲେ ଏବଂ ସେମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା ଜାରି ରହିଥିଲା, କିନ୍ତୁ ସେମାନଙ୍କୁ ଉଦ୍ଧାର କରାଯାଇ ପାରିନଥିଲା। ୭ ଜଣଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ସୂଚନା ମିଳୁଛି। କିନ୍ତୁ ଆଉ କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ କି ନଦୀ ଜଳରେ ଭାସି ଯାଇଛନ୍ତି ଏବଂ ସେମାନଙ୍କର ପତ୍ତା ବି ବର୍ତ୍ତମାନ ପର୍ଯ୍ୟନ୍ତ ଲଗାଯାଇ ପାରିନାହିଁ ଏବଂ ପ୍ରୟାସ ଜାରି ରହିଛି ବର୍ତ୍ତମାନ ଟିମ୍ ତରଫରୁ, ଏନ୍ଡିଆର୍ଏଫ୍ ଟିମ୍ ତରଫରୁ ଏବଂ ସୁରକ୍ଷା କର୍ମୀମାନେ ମଧ୍ୟ ସେଠାରେ ଚେଷ୍ଟା ଜାରି ରଖିଛନ୍ତି କିପରି ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କର ପତ୍ତା ଲଗାଯାଇ ପାରିବ। କିନ୍ତୁ ଏ ଦୃଶ୍ୟ ଦେଖିଲେ ଆପଣଙ୍କର ଛାତି ଥରି ଉଠିବ। ଯେତେବେଳେ ଭସାଣ କାର୍ଯ୍ୟ ମାଙ୍କର ଚାଲିଥିଲା, ଗୋଟେ ସୁଖର ମୁହୂର୍ତ୍ତ ଥିଲା ଏବଂ ଦୀର୍ଘ ବର୍ଷ ପରେ ସେମାନେ ମାଙ୍କୁ ଭଲରେ ଦର୍ଶନ କରିଥିଲେ, ବିସର୍ଜନ ମଧ୍ୟ କରିବାକୁ ଯାଇଥିଲେ। ହଠାତ୍ ମାଲ ନଦୀରେ ଆସିଯାଇଥିଲା ବନ୍ୟା ପାଣି ଏବଂ ଯେଉଁ ପାଣିର ସୁଅ ଏତେ ପ୍ରଖର ଥିଲା ଯେ ସେ ୭ ଜଣଙ୍କୁ ଭସାଇ ନେଇଯାଇଥିଲା। ଏବଂ ଅନେକ ଲୋକ ଏମିତି ବି ଅଛନ୍ତି ଯେଉଁମାନେ କି ଭାସି ଯାଇଛନ୍ତି, ସେମାନଙ୍କ ସମ୍ପର୍କରେ କିଛି ବି ପତ୍ତା ମିଳିନାହିଁ। ଅଧର୍ମ ଉପରେ।